ସେଇ ଗୀତେ ଯୁକ୍ତ ପାଇକ ଯୁକ୍ତ ଚମକେ ଲିପ୍ତ ହେଲେ ସେଇ ଗୀତେ ବରୁଣେଇ ଗୁହା ଗର୍ଜି ଉଠିଲା।
ନେତୃତ୍ୱରେ ଏ ଦଳ ଗଠନ ହେବ। ଯେମିତି ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଝାଡ଼ୁ ଜୟ କଲା, ସେମିତି ଓଡ଼ିଶାରେ ଓଡ଼ିଶା ବୀର ମହାସଂଘ ରାଜୁତ କରିବ। ଆଗାମୀ ଦିନରେ ଓଡ଼ିଶାବାସୀ 4.5 କୋଟି ଓଡ଼ିଶାବାସୀଙ୍କ ଲକ୍ଷ୍ୟ ଓଡ଼ିଶାରେ ଗଢ଼ି ଉଠିବ ଓଡ଼ିଶା ପାଇକ ସେନା। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ, ସବୁ ଗଡ଼ରୁ ଆସି ଲୋକଙ୍କ ପାଇଁ ପହଞ୍ଚନ୍ତି। ବର୍ତ୍ତମାନ ଯୁଝଗଡ଼ ଦାରୁଠେଙ୍ଗରୁ, ପିଣ୍ଡିକି ବାବନ୍ଦର ଏରିଆରୁ ବର୍ତ୍ତମାନ ଆମ ଭାଇ ଅଛନ୍ତି ଆଦିତ୍ୟ କୁମାର, ମତାମତ ତାଙ୍କର ନିଅନ୍ତୁ।
ଯୁଝଗଡ଼ ଦାରୁଠେଙ୍ଗ ମସିହାରେ ପ୍ରଥମ ପାଇକ ବିଦ୍ରୋହର ମୁଖ୍ୟ ଥିଲେ ଜୟରାଜଗୁରୁ ଥିଲେ, ପେଣ୍ଡି ବାବଳ ଥିଲେ। ଯେହେତୁ ଆମେ ଯାହାକି ଚାହୁଁଛୁ ଯେ ତାଙ୍କର ପ୍ରଥମ ମାନ୍ୟତା ଦେବା ପାଇଁ ଚାହୁଁଛୁ, ଏଠି ନହେଲେ ଆମେ ଦିଲ୍ଲୀ ରାମଲୀଳା ପଡ଼ିଆ ପର୍ଯ୍ୟନ୍ତ ଆମେ ଯାଇପାରିବୁ।
ଖୋର୍ଦ୍ଧା ବରୁଣେଇ ଠାରୁ ବର୍ତ୍ତମାନ ମାଷ୍ଟର ଧରି ରାମ ମନ୍ଦିର ପର୍ଯ୍ୟନ୍ତ ଆମର ଦାବିକୁ ସରକାର ଯେପର୍ଯ୍ୟନ୍ତ ପୂରଣ କରିନାହାନ୍ତି, ଏ ରାଲି, ଏ ଶୋଭାଯାତ୍ରା ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ଦିଲ୍ଲୀ ପର୍ଯ୍ୟନ୍ତ ଆମେ 1 କୋଟି ପାଇକକୁ ନେଇ ପହଞ୍ଚିବୁ। ଆମର ତିନୋଟି ଦାବି ରହିଛି। ପ୍ରଥମ ଦାବି ହେଲା 1817 ମସିହାରେ ହୋଇଥିବା ପାଇକ ବିଦ୍ରୋହ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। 1857ରେ ହେଇଥିଲା ସିପାହୀ ବିଦ୍ରୋହ। ତେଣୁକରି ଇତିହାସରୁ ସିପାହୀ ବିଦ୍ରୋହକୁ କାଟି ପାଇକ ବିଦ୍ରୋହକୁ ପ୍ରଥମ ଭାରତର ସ୍ୱାଧୀନତା ବୋଲି ମାନ୍ୟତା ଦିଆଯାଉ। ଦ୍ୱିତୀୟ ଦାବି ହେଲା ଓଡ଼ିଶାର ଗୋଟେ ପାଇକ ରେଜିମେଣ୍ଟ ଗଠନ କରାଯାଉ। ଯେମିତି ପଞ୍ଜାବରେ, ଆସାମରେ, ଗୋଆରେ ରେଜିମେଣ୍ଟ ଗଠନ ହେଇଛି, ସେମିତି ଓଡ଼ିଶାରେ ପାଇକ ରେଜିମେଣ୍ଟ ଗଠନ ହେଉ, ଯାହାଫଳରେ ଲକ୍ଷ ଲକ୍ଷ ପାଇକମାନେ ନିଯୁକ୍ତି ପାଇବେ। ତୃତୀୟ ଦାବି ହେଲା ରାଷ୍ଟ୍ରପତି ଯେଉଁ ଶିଳାନ୍ୟାସ କରିଥିଲେ ଖୋର୍ଦ୍ଧା ଗଡ଼ଟାରେ, ସେଠି ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇନାହିଁ। ରାଜ୍ୟ ସରକାର ଜମି ଯୋଗାଇ ଦେଇପାରୁନାହାନ୍ତି, ଜମି ପାଇଁ ପଇସାର ଡିମାଣ୍ଡ କରୁଛନ୍ତି। ତେଣୁକରି ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ତାଙ୍କୁ ଜମି ଯୋଗାଇ ଦିଆଯାଉ। ଯେପର୍ଯ୍ୟନ୍ତ ଆମ ଦାବିକୁ ପୂରଣ କରାଯାଇନି, ଏମିତି ରାଲି, ଏମିତି ଶୋଭାଯାତ୍ରା ଜାରି ରହିବ। ଦେଖନ୍ତୁ, ବର୍ତ୍ତମାନ ଇତିହାସରେ ଜୟରାଜଗୁରୁ ନାହାନ୍ତି, ପିଣ୍ଡି ବାବୁ ବାୟୁମଣ୍ଡଳ ନାହାନ୍ତି, ବକ୍ସି ଜଗବନ୍ଧୁ ନାହାନ୍ତି, ଗୋପବନ୍ଧୁ ଦାସ ନାହାନ୍ତି। ବର୍ତ୍ତମାନ ବିଜୁବାବୁ ବିଜୁବାବୁ କଲି ଆମର ରାଜନୀତି ଏଠି କରିଚାଲିଛନ୍ତି ଓଡ଼ିଶାରେ। ଯେଉଁ ଓଡ଼ିଶା ମାଟିରେ କଳିଙ୍ଗ ସମ୍ରାଟ ଅଶୋକ ହାର ମାନିଥିଲେ, ସେ ମାଟି ପାଇଁ ଆଜି ଦୁଃଖର କଥା, ପାଇକମାନଙ୍କ ପାଇଁ କିଛି ନାହିଁ। ଓଡ଼ିଶାର ଐତିହ୍ୟ, ସାଂସ୍କୃତିକ ସବୁ ଜିନିଷ ହଜିଗଲାଣି। ବର୍ତ୍ତମାନ ନେତା ମନ୍ତ୍ରୀମାନେ ଖାଲି ତାଙ୍କ ଦଳକୁ ଦେଖୁଛନ୍ତି। ପାଇକ ସେନା ନାହାନ୍ତି ଏଠି, ଓଡ଼ିଶୀ ନୃତ୍ୟ ନାହାନ୍ତି ଏଠି, ଗୋଟିପୁଅ ଆଖଡ଼ା ନାହିଁ, କିଛି ନାହିଁ, ସବୁ ଲୋପ ପାଇଗଲାଣି। କୁଆଡ଼େ ଗଲା 12 ବର୍ଷର ଧର୍ମା? କୁଆଡ଼େ ଗଲା 12 ବର୍ଷର ବାଜି ରାଉତ? ଖାଲି ବିଜୁବାବୁ, ବିଜୁବାବୁ, ବିଜୁବାବୁ। କ'ଣ ଏଠି ବିଜୁବାବୁ କରୁଛନ୍ତି? ବିଜୁବାବୁ ବିଜୁବାବୁ କହିକି ଦଳଟାକୁ ଏଠି ମାନେ ଦଳ ଉପରେ କାର୍ଯ୍ୟ କରୁଛନ୍ତି। କଂଗ୍ରେସ ଆସିଲେ ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏଇଭଳିଆ ଶାସନ କରି ଚାଲିଲେ। ବିଜେପି ବାଲା ଆସିଲେ, ଦିନ ଆସିବ, ବିଜେପି ବାଲା ଯେଉଁଭଳିଆ ଶାସନ କଲାଣି, ଆପଣ ଦେଖୁଥିବେ ଡିଜେଲ ପେଟ୍ରୋଲ ଦର ଯେଉଁଭଳିଆ ବଢ଼ି ଚାଲିଛି। ଅଭିମନ୍ୟୁ ଯେମିତି ଚକ୍ରବ୍ୟୁହରେ ପଶିଥିଲା, ଆମକୁ ଏଠି ଚକ୍ରବ୍ୟୁହରେ ବିଜେପି ସରକାର ପଡ଼େଇ ସାରିଲେ। ତେଣୁକରି ବହୁତ ଶୀଘ୍ର
କାହା ଶାସନ ଦରକାର ହେଉଛି?
ପବିତ୍ର ହୋଇଲା ଘରରେ ବିଶ୍ୱବାଦୀ ଭୁବନେଶ୍ୱରରେ ଦେଖିଏ ଉତ୍ସବ ଲୀଳା ରହିବ କି ଧୀରରେ ଦେଖ ଫଡ଼ିପଟା ଫୁର୍ତ୍ତି ଆଗେ ଚାଲେ ସିଆଇ ଚନ୍ଦନ।